ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କ ପାଖରେ ପୁଣି ଥରେ ପହଞ୍ଚି ଯାଇଛି ସେମ୍ ଟାଇମ୍ରେ ସେମ୍ ଟପିକ୍ ନେଇକି। ରିଜନିଂ କରିବା ଟାଇମ୍ ହେଇଯାଇଛି। ରିଜନିଂର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଷ୍ଟାର୍ଟ କରିବା। ଷ୍ଟାର୍ଟ କ'ଣ କରିବା? ପୂର୍ବରୁ ମଧ୍ୟ କରେଇ ସାରିଛି। ସୋ ଏତାର ସେକେଣ୍ଡ ପାର୍ଟ ନେଇକି ଆସିଛି। କ'ଣ ନା ବ୍ଲଡ ରିଲେସନ। ବ୍ଲଡ ରିଲେସନ ବହୁତ ଭଲ ଭାବରେ ବୁଝେଇ ସାରିଛି। ସୋ ବହୁତ କିଛି କ୍ୱେଶ୍ଚନ ମଧ୍ୟ କରେଇ ସାରିଛି, ଆପଣମାନେ ନିହାତି ଦେଖିଥିବେ। ଆଜି କରିବା ତାର ସେକେଣ୍ଡ ପାର୍ଟ। ବହୁତ ବଢିଆ ବଢିଆ ସିରିଜ ନେଇକି ଆସିଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୋ କେୟାରଫୁଲି ଦେଖିବେ, ମୋର ବିଶ୍ୱାସ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର lecture. Welcome to my channel ଲାପ୍ସନ୍ Study. ତେବେ ଚାଲନ୍ତୁ କ୍ୱେଶ୍ଚନରେ ଦେଖନ୍ତୁ, ବହୁତ ବଢିଆ, ବହୁତ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବେ। ବହୁତ ଭଲ ଭାବରେ ମୁଁ ମଧ୍ୟ ବୁଝେଇବାକୁ ଟ୍ରାଏ କରିବି, ରାଇଟ୍? ଦେଖନ୍ତୁ, କ୍ୱେଶ୍ଚନ ଡାଇରେକ୍ଟ ଦେଖିବା। Introducing Alka to guest, introducing Alka to guest, Brijesh said. Brijesh କହିଲା, କିଛି ଗେଷ୍ଟ ଆସିଥିଲେ, ଗୋଟେ ଝିଅକୁ, ମାନେ ଆଲକା ଯିଏ, ଆଲକାକୁ ଦେଖେଇକି କିଛି ଗେଷ୍ଟ ମାନଙ୍କୁ ସେ ଦେଖେଇକି କହୁଛି କି ତାର ରିଲେସନ କେମିତି ଅଛି, କଣ ଅଛି, ସେ ଦେଖେଇକି କହୁଛି। ମନେକର ମୁଁ ହେଲା କିଏ? ବ୍ରିଜେଶ, ରାଇଟ୍? ବ୍ରିଜେଶ। ମନେକର ଆପଣ ବ୍ରିଜେଶ, ମୁଁ ଛାଡ଼ନ୍ତୁ, ଆପଣ ବ୍ରିଜେଶ। ବ୍ରିଜେଶ ଆପଣ ଗୋଟେ ଝିଅକୁ, ଛୋଟ ଝିଅକୁ ଦେଖେଇକି କିଛି ଗେଷ୍ଟ ମାନଙ୍କୁ କହୁଛନ୍ତି। କଣ କହୁଛନ୍ତି ଦେଖିବା। ହର ଫାଦର, ମାନେ ସେ ଝିଅକୁ ଦେଖେଇକି ଆପଣ କହୁଛନ୍ତି ହର ଫାଦର, ତାର ବାପା, ରାଇଟ୍? ମାନେ ସେ ଆଲକା, ଆଲକାର ଫାଦର, ଏଇଟା ହେଲା ଫାଦର। ଏତିକି ବୁଝିହେଲା? ଆଲକାର ବାପା, ହର ଫାଦର କିଏ? ଇଜ୍ କିଏ ଦେଖିବା। ମୁଁ ଏଇଠି ଆପଣଙ୍କୁ ଗୋଟିଏ ଜିନିଷ ଶିଖେଇବାକୁ ଚାହିଁବି କି ଯେତେବେଳେ ଏମିତି କେସ୍ ଆସିଲା, କାହାକୁ ଇଣ୍ଟ୍ରୋଡ୍ୟୁସ କରାହଉଥିବ, କିଛି ଫଟୋଗ୍ରାଫ, ଆମେ ବହୁତ ସାରା କ୍ୱେଶ୍ଚନ କରିବେ, ଆପଣ ବୁଝିଯିବେ। ଏଇ ଟାଇପର ସେଣ୍ଟେନ୍ସ ଆସିଲେ ଆପଣ ଏଇଠୁ ବ୍ରେକ୍ କରିବେ। ଦେଖନ୍ତୁ କ୍ୱେଶ୍ଚନ ଭଲସେ, ମାଇ ପାଖରୁ ବ୍ରେକ୍ କରିବେ। ମାଇ ତ 100% ଥିବ, କାହିଁକି ନା ଯିଏ କହୁଥିବ ତା ବିଷୟରେ ହିଁ କହିବ, ରାଇଟ୍? ମାଇ ପାଖରୁ ସବୁବେଳେ ବ୍ରେକ୍ କରିବେ। ଦେଖନ୍ତୁ, ବ୍ରିଜେଶ କହୁଛି, ବ୍ରିଜେଶ କହୁଛି ମାଇ, ମାଇ ପାଖରୁ ବ୍ରେକ୍ ଯଦି କରିବେ ତାହେଲେ ବ୍ରିଜେଶ କିଏ? ସେଇ ମାଇ, ମୁଁ ନିଜେ ବ୍ରିଜେଶ, ଆପଣ ନିଜେ ହେଲା ବ୍ରିଜେଶ, ତାହେଲେ ଆପଣ କହୁଛନ୍ତି, ରାଇଟ୍? ତ ମାଇ ଫାଦର, ମାଇ ଫାଦର ମାନେ ମୋ ବାପା। ମୁଁ ଇଜିଲି ଜାଣିପାରିବି କି ମୋ ବାପା, ବୁଝିହେଲା? ବ୍ରିଜେଶର ବାପା, ୟେସ୍। ମାଇ ଫାଦର ର ଅଫ୍ ହେଲା, ମାଇ ଫାଦର ହେଇଗଲା ମୋ ବାପା, ର ଅଫ୍ ର ମୋ ବାପାର ସନ୍, ଓନ୍ଲି ସନ୍, କେବଳ ସନ୍, ଗୋଟିଏ ସନ୍। ମୋ ବାପାର ଗୋଟିଏ ସନ୍ ମିନ୍ସ ଆପଣ ବୁଝିପାରୁଛନ୍ତି? ମୋ ବାପାର ଗୋଟିଏ ସନ୍ ମାନେ ମୁଁ ତ ନିଜେ ନା, ବୁଝିହେଲା? ମୋ ବାପାର ଗୋଟିଏ ସନ୍ ମାନେ ମୁଁ ନିଜେ। ମୁଁ ନିଜେ ହେଲା କିଏ? ହର ଫାଦର, ତାହାର ବାପା। ସେଇ ଆଲକାର ଫାଦର ହେଲା ମୋ ବାପାର, ମୋ ଫାଦରର ବାପା। ମୋ ଫାଦରର ପୁଅ ଯିଏ ଆଲକାର ବାପା, ମାନେ ମୁଁ ତ ନିଜେ ନା। ଆଲକା ତାହେଲେ କିଏ? ମୋ ଝିଅ, 100% ମୋ ଝିଅ। ତାହେଲେ how is Alka related to Brijesh? How is Alka related to Brijesh? ତାହେଲେ ବ୍ରିଜେଶର କଣ ହବ ଆଲକା? ଅବଭିୟସଲି ଡଟର ହବ ୟାର। ବୁଝିହେଲା? ବହୁତ ଇଜି, ବହୁତ ଇଜି। କେବଳ ବୁଝିବାକୁ ଟ୍ରାଏ କରନ୍ତୁ, ନିଜକୁ ଆଣି ଆସନ୍ତୁ, ତାହେଲେ ଇଜିଲି ବୁଝିପାରିବେ। ଆଉ ଗୋଟେ କ୍ୱେଶ୍ଚନ ଯିବା, ବହୁତ ଇଜିଲି ଆପଣ ମଧ୍ୟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣ କ୍ୱେଶ୍ଚନ ଦେଖିପାରୁଥିବେ, ନିହାତି ଦେଖିପାରୁଥିବେ, ଆଉ କ୍ୱେଶ୍ଚନଟି ବୁଝିବାକୁ ଟ୍ରାଏ କରନ୍ତୁ, ବହୁତ ଇଜିଲି ଆପଣ କରିପାରିବେ। ଦେଖନ୍ତୁ, ମୁଁ ବି କରିବାକୁ ଟ୍ରାଏ କରୁଛି, ଆପଣ ବୁଝିପାରିବେ ନିହାତି। ଦେଖନ୍ତୁ, ପଢିବା। ନୀଲମ, ନୀଲମ ଜଣେ କିଏ ଗୋଟେ ନୀଲମ ହେଇଥିବ, ଆମେ ଲେଖିଦେବା ନୀଲମ। ନୀଲମ ଏନ୍ ଲେଖିଦଉଛି, ରାଇଟ୍? ପ୍ଲସ୍ ୟା ମାଇନସ୍। ପ୍ଲସ୍ କଣ ପାଇଁ ୟୁଜ ହୁଏ ମୁଁ କହିଥିଲି। ପ୍ଲସ୍ ହେଲା ଆମେ ମେଲ୍ ପାଖରେ ରଖିବା, ମାଇନସ୍ କଣ ପାଇଁ ନା ଫିମେଲ ପାଖରେ ରଖିବା। ଏତିକି ଆପଣ ବୁଝେଇ ସାରିଛି। ସାଇନ୍ ଗୁଡା ସବୁ ପୂର୍ବ ଭିଡିଓରେ ଦେଖିଦେବେ ପ୍ଲିଜ, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, କିନ୍ତୁ ନିହାତି ଦେଖିବେ, କାହିଁକି ନା ଇଜିଲି ବୁଝିପାରିବେ। ତାପରେ ଦେଖନ୍ତୁ ନୀଲମ, okay. Who is Rohit daughter? Neelam ଯିଏ ରୋହିତର ଡଟର। ଏବେ ଆମକୁ ବୁଝା ପଡିଗଲା କି ନୀଲମ ହେଲା ମାଇନସ ଚିହ୍ନ ଦବା। ନୀଲମ କିଏ? ମାଇନସ ମାନେ ଡଟର। କାହାର ଡଟର ନା ରୋହିତର ଡଟର, ରୋହିତର ଡଟର, ରୋହିତର ଡଟର। ଓକେ, ତାପରେ ସେସ୍ ଟୁ ଇନ୍ଦୁ। ନୀଲମ କାହାକୁ କହୁଛି ନା ଇନ୍ଦୁକୁ କହୁଛି। ଇନ୍ଦୁ, ନୀଲମ ଇନ୍ଦୁକୁ କହୁଛି। କଣ କହୁଛି ଦେଖିବା। ୟର ମଦର। ଫାଷ୍ଟ ତ ଏମିତି ସେଣ୍ଟେନ୍ସରେ ଫାଷ୍ଟ ମୁଁ କଣ କହିଲି ଏବେ? ଏମିତି ସେଣ୍ଟେନ୍ସରେ ଆପଣ କଣ କରିବେ? ମାଇ କୋଉଠି ଅଛି ଦେଖିବେ, ନିହାତି ମାଇ ଥିବ, କାହିଁକି ନା ଜଣେ କହୁଛି ମାନେ ତା ବିଷୟରେ ତ ନିହାତି କହୁଥିବ ନା। ତ ମାଇ ପାଖରେ ଆଗେ ବ୍ରେକ୍ କରିବେ। ମାଇ କୋଉଠି ଅଛି ଦେଖନ୍ତୁ, ସେଣ୍ଟେନ୍ସଟି ପଢନ୍ତୁ। ମାଇ ପାଇଯିବେ। Your mother Rita is the younger sister of my father. ଦେଖନ୍ତୁ, ମାଇ ଅଛି ଏଇ ପାଖରେ, ମୁଁ ବ୍ରେକ୍ କଲି। ମାଇ ଫାଦର। ଦେଖନ୍ତୁ, ନୀଲମ କହୁଛି ଇନ୍ଦୁକୁ ମୋ ବାପା। ନୀଲମ ଆପଣ ଭାବି ଦିଅନ୍ତୁ, ମୁଁ ହେଲା ନୀଲମ, ମାନେ ଆପଣ ନିଜେ ନୀଲମ। ନୀଲମ ଆଉ ଜଣେ ସାଙ୍ଗକୁ ବା କାହାକୁ ଗୋଟେ ଝିଅକୁ, ଇନ୍ଦୁକୁ କହୁଛନ୍ତି। କଣ କହୁଛନ୍ତି ନା ମୋ ବାପା, ମୋ ଫାଦର, ମାଇ ଫାଦର କିଏ ତାହେଲେ? ରୋହିତ ହେଲା ମାଇ ଫାଦର, ମୁଁ ତ ଜାଣି ସାରିଲିଣି। ଓକେ, ମାଇ ଫାଦର ର, ଅଫ୍ ଅଛି ଦେଖନ୍ତୁ, ର, ମାଇ ଫାଦର ର, ବାସ୍। ତାପରେ ପଢନ୍ତୁ ଏବେ ଇୟର ପାଖରୁ ପଢନ୍ତୁ। ମୋ ଫାଦର ର, ବାସ୍ ହେଇଗଲା। ଆପଣ ଜାଣିଗଲେ କି ମୋ ଫାଦର ର କିଛି ଗୋଟେ ରିଲେସନ ଅଛି। ଏବେ ଆମେ ପଢିବା your. Your mother Rita is the younger sister. ମୋ ଫାଦର ର ତୁମର ମା, ତୁମର ମା ଯିଏ ବି ହେଇଥିବ, କିଏ ନା ରୀତା। ରୀତା ହେଲା ତୁମର ମା, ଯିଏକି ମୁଁ ମାଇନସ ଚିହ୍ନ ଦେବି। ସିଏ କିଏ ନା ମୋ ବାପାର ୟଙ୍ଗର ସିଷ୍ଟର। ସିଷ୍ଟର ମିନ୍ସ ମୋ ବାପା ତ ପ୍ଲସ୍, ମୋ ବାପା ତ ପ୍ଲସ୍, ରାଇଟ୍? ମୋ ବାପାର ୟଙ୍ଗର ସିଷ୍ଟର ହେଲା ରୀତା। ବୁଝିହେଲା? ବୁଝିହେଲା? ରୀତା ହେଲା ୟଙ୍ଗର ସିଷ୍ଟର ମାନେ ସାନ ଭଉଣୀ, ବାସ୍। ତାପରେ ହେଇଗଲା। ତାପରେ who is third child of Sohanji? ସୋହାଞ୍ଜିର third child କିଏ ନା ରୀତା। ଯୋଉ ରୀତାକୁ କୁହାହଉଛି ମାନେ ଇନ୍ଦୁର ମା, ସିଏ ହେଲା ଥାର୍ଡ ଚାଇଲ୍ଡ ଅଫ ସୋହାଞ୍ଜି। ଏଇଠି ସୋହାଞ୍ଜି ଆମେ କରିଦବା। ସୋହାଞ୍ଜିର ଥାର୍ଡ ଚାଇଲ୍ଡ ମାନେ ଆଉ ଜଣେ କିଏ ବି ଚାଇଲ୍ଡ ଅଛନ୍ତି। ମୋ ବାପା ଜଣେ ଚାଇଲ୍ଡ, ତାର ଛୁଆ, ରାଇଟ୍? ସୋହାଞ୍ଜି ଯିଏ, ଠିକ ଅଛି, ସୋହାଞ୍ଜି ଯିଏ ମୋ ବାପା ବି ତାଙ୍କର ଛୁଆ, ଦେନ୍ ରୀତା ମଧ୍ୟ ତାଙ୍କର ଝିଅ। ଆଉ ଜଣେ କିଏ ବି ଅଛନ୍ତି, ତା ବିଷୟରେ ଆମକୁ କିଛି କହିନି। ବାସ୍ ଆମେ ସେତିକି ଜାଣିବା କି ସୋହାଞ୍ଜି ହେଲା ରୀତାର ବାପା, ରୋହିତର ମଧ୍ୟ ବାପା, ଯିଏକି ନୀଲମର ବାପା। ବୁଝିଗଲା? ତାପରେ ସିଏ କଣ କହୁଛି? How is Sohanji related to Indu? Sohanji ଯିଏ, ଏଇ ସୋହାଞ୍ଜି ଇନ୍ଦୁ ସହିତ କଣ ରିଲେସନ ଅଛି? ବାସ୍ ଦେଖନ୍ତୁ କଣ ରିଲେସନ। ମେଟରନାଲ ଅଙ୍କଲ ହେଇପାରିବ କି ନାଇଁ ନା? ମାନେ ସୋହାଞ୍ଜିର ଝିଅର ଝିଅ ନିହାତି ତାର ଜେଜେବାପା ହେଇଥିବ, ଗ୍ରାଣ୍ଡ ଫାଦର ହେଇଥିବ। ଗ୍ରାଣ୍ଡ ଫାଦର ଦେଖନ୍ତୁ, option number C is the grandfather, right answer. ବୁଝିଗଲା? ଇଜିଲି ବୁଝିପାରିଥିବେ I Hope. ଆଉ ଗୋଟେ କ୍ୱେଶ୍ଚନ ଚାଲନ୍ତୁ, ଆହୁରି ଇଜିଲି ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଟାଇପର କ୍ୱେଶ୍ଚନ ଅଛି, ଭେରାଇଟି କ୍ୱେଶ୍ଚନ ଅଛି, କାହିଁକି ନା ଏଇ ସବୁ କ୍ୱେଶ୍ଚନ ଏକ୍ଜାମରେ ଅଲରେଡି ଆସିସାରିଛି। ସୋ 100% ନେକ୍ସଟ ଏକ୍ଜାମ, ଯାହା ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, SSC ହଉ, OSSC, railway, bank, କିଛି ବି ଏକ୍ଜାମ, ଏଇ କ୍ୱେଶ୍ଚନ ତ ରିପିଟ ହେବାର ଅଛି। ଏମିତି ହିଁ କ୍ୱେଶ୍ଚନ ଆସିବ, ପକ୍କା ଆସିବ, କାହିଁକି ନା ଏଇ ସବୁ କ୍ୱେଶ୍ଚନ ଆସିସାରିଛି। ଏଇ ସବୁ କ୍ୱେଶ୍ଚନ ବୁକ୍ ର କ୍ୱେଶ୍ଚନ, ମୁଁ ମୋ ମନରୁ କରଉନି, ସବୁ ବୁକ୍ ର କ୍ୱେଶ୍ଚନ, ବହୁତ important question. So please carefully କରିବେ ଆଉ ରିପିଟେଡଲି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ସାରା କ୍ୱେଶ୍ଚନ ମୁଁ ଗୋଟେ ସିରିଜ ନେଇକି ଆସୁଛି, ବହୁତ ବଢିଆ ସେ କରିବେ। ସୋ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ ଦେଖିବା। ତାହେଲେ ଆପଣ କ୍ୱେଶ୍ଚନ ଦେଖିପାରୁଛନ୍ତି, 3 ନମ୍ବର କ୍ୱେଶ୍ଚନ ପଢିବା। Okay, C is the mother of A and B. C ହେଲା ଜଣେ ମା, କାହାର ନା ଏ ଆଉ ବି ର। ଲେଖିବା, ଏ ଆଣ୍ଡ ବି ର ମଦର ହେଲା ସି, ରାଇଟ୍? ସି ଯେହେତୁ ମଦର, ସେଇଥିପାଇଁ ମୁଁ ମାଇନସ ଚିହ୍ନ ଦେଲି, ବାସ୍ ବୁଝିଗଲା। ସି ର ମଦର ହେଲା, ସରି, ଏ ର ମଦର ହେଲା, ଏ ବି ର ମଦର ହେଲା ସି। ଓକେ, ବୁଝିଗଲା। If D is the husband of B, B ର ଯଦି ହଜବେଣ୍ଡ ଡି ହୁଏ, ବି ର ଜଣେ ଯଦି ସ୍ୱାମୀ ଅଛି ଡି ବୋଲି, ତାହେଲେ ବି ତ ଫିମେଲ ହେଇଥିବ 100%। ତାହେଲେ ତାକୁ ମୁଁ ଫିମେଲ ଦେଲି। ଏ ତାର ହଜବେଣ୍ଡ ଚିହ୍ନ ମାନେ କପଲ ଚିହ୍ନ ଏମିତି ଦିଅନ୍ତି, ମୁଁ କହିସାରିଛି। ସୋ ହଜବେଣ୍ଡ କିଏ ହେଇଥିବ ନା ଡି, ବି ର ହଜବେଣ୍ଡ ଡି। ଓକେ, ଯଦି ବି ର ହଜବେଣ୍ଡ ଡି ହୁଏ, then what is C to D? C ଆଉ ଡି ର ମଧ୍ୟରେ ରିଲେସନ କଣ? ସି ଆଉ ଡି ମଧ୍ୟରେ ରିଲେସନ ସିଏ ପଚାରିଛି କଣ? ସି ଆଉ ଡି ମଧ୍ୟରେ ରିଲେସନ କଣ? ବି ର ସ୍ୱାମୀ ଡି, ବି ର ସ୍ୱାମୀ ଯିଏ ବି ଡି, ସିଏ ଡି, ବି ର ମା ସହିତ କଣ ରିଲେସନ ଥାଇପାରେ? ଅବଭିୟସଲି ମଦର ଇନ ଲ। ବୁଝିହେଲା? ଆପଣଙ୍କର ସ୍ତ୍ରୀର ମାକୁ ଆପଣ କଣ ରଖିବେ? ଶାଶୁ, ମଦର ଇନ ଲ। ଇଜିଲି ବୁଝିପାରିଥିବେ। ଓକେ, ବୁଝିହେଲା? ତାମାନେ ଡି ହେଲା ଆପଣ, ଆପଣଙ୍କ ସ୍ତ୍ରୀ ହେଲା ବି, ବି ର ମା ହେଲା ମଦର ଇନ ଲ ଆପଣଙ୍କର। ବୁଝିଯାଆନ୍ତୁ, କ୍ଲିୟରଲି ସବୁ ବୁଝା ପଡୁଛି, ରାଇଟ୍? ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ ଯିବା, ଆହୁରି ଇଜିଲି ବୁଝିପାରିବା। ଦେଖନ୍ତୁ, ଇଏ SSC CHSL +2 means CHSL ଏକ୍ଜାମରେ 2013ରେ ଆସିସାରିଛି। ସୋ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ନେଇକି ଆସିଛି, ସୋ କେୟାରଫୁଲି କରନ୍ତୁ। ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ।
ତାହେଲେ ଫ୍ରେଣ୍ଡସ୍, ଆପଣ କ୍ୱେଶ୍ଚନ ଦେଖିପାରୁଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ, ବହୁତ ବଢିଆ କ୍ୱେଶ୍ଚନ ଗୋଟେ। ଦେଖନ୍ତୁ, ମୁଁ ଏଇ ଟାଇପର କ୍ୱେଶ୍ଚନ ମଧ୍ୟ ଫାର୍ଷ୍ଟ ପାର୍ଟରେ କରେଇ ସାରିଛି, ସୋ ପ୍ଲିଜ ଦେଖିନେବେ। ଏବେ ମଧ୍ୟ ବୁଝାନ୍ତୁ କେମିତି ହେଉଛି। ଦେଖନ୍ତୁ କଣ ଅଛି। Pointing toward a woman, Suresh said. Point କରିକି ଗୋଟେ ଓମ୍ୟାନକୁ, ଗୋଟେ ସ୍ତ୍ରୀ ଲୋକକୁ ପଏଣ୍ଟ କରିକି ସୁରେଶ କହୁଛି। ସୁରେଶ କଣ କହିଲା? ସୁରେଶ ମନେକର ଆପଣ, ମୁଁ କହିଲି ନା ଆପଣ ହେଲା ସୁରେଶ। ଆଉ ଯେତେବେଳେ ଏଇ ଟାଇପର କ୍ୱେଶ୍ଚନ ଆସୁଛି ନା, 100% ମାଇ ଆସିବ, ମୋ ପାଖରୁ ହିଁ ସବୁ କିଛି ଷ୍ଟାର୍ଟ ହବ। ଦେଖିବେ, ଆପଣ ଦେଖିପାରୁଥିବେ ଆସିଥିବ। ପ୍ରଥମେ ଲେଖିବା ତ ସୁରେଶ। ସୁରେଶ କହିଲା, ସୁରେଶ ଯିଏ ବି ମାନେ ଆପଣ ନିଜେ। ସୁରେଶ କଣ କହୁଛି ନା, "She is the daughter of my father sister." ଦେଖନ୍ତୁ, ମାଇ ଅଛି ନା, ସେଇ ମାଇ ପାଖରୁ ବ୍ରେକ୍ କରିବେ। କଣ ପାଇଁ ମୁଁ ମାଇ ପାଖରୁ ବ୍ରେକ୍ କରୁଛି, ମୁଁ କହିଦେଉଛି ମଧ୍ୟ। ଓଡ଼ିଆରେ ଆପଣ କଣ କୁହନ୍ତି? ମୋ ବାପାର ଭାଇର ଭଉଣୀର, ଏମିତି ସମଥିଙ୍ଗ କୁହନ୍ତି। ମୋଠୁ ହିଁ ଷ୍ଟାର୍ଟ ହୁଏ ନା। ସୋ ଇଂଲିଶରେ ବି ଠିକ ସେମ୍ ଜିନିଷ କରିବା, ବଟ୍ ଇଂଲିଶରେ ସେଣ୍ଟେନ୍ସ ତ ସେମିତି ଲେଖା ହୁଏନି। ସୋ ଏଠି ଦେଖନ୍ତୁ, "She is the daughter of my father sister" ଏମିତି ଅଛି। ମାଇ ତ ପରେ ଆସିବ, ତ ଆମକୁ ଓଡ଼ିଆକୁ ଆଣିବାକୁ ପଡିବ। କେମିତି ଆଣିବା ଦେଖନ୍ତୁ। ମାଇ ଫାଦର ଇଜି ହେଇଯିବ, ବହୁତ ଇଜି ହେଇଯିବ। ଦେଖନ୍ତୁ କେମିତି। My father sisters of ମାନେ ତ ର ଆପଣ ଜାଣିଛନ୍ତି, ମୋ ବାପାର ଭଉଣୀ ର, ବାସ୍ ସିମ୍ପଲ। ମୋ ବାପାର ଭଉଣୀ ର ପାଇଗଲେ। କିଏ? ମୋ ବାପାର ଭଉଣୀର କିଏ ନା, she is the daughter, she is the daughter. ସେଇ ଯୋଉ ସ୍ତ୍ରୀ ଲୋକକୁ ସେ ଇଣ୍ଟ୍ରୋଡ୍ୟୁସ କରୁଛି, ମାନେ ମୁଁ ତାକୁ ଦେଖେଇ କହୁଛନ୍ତି, କଣ କହୁଛନ୍ତି ନା, ମୋ ବାପାର ଭଉଣୀର ଝିଅ ହେଲା ସେ। ସେଇ ସ୍ତ୍ରୀ ଲୋକଟା ହେଲା ମୋ ବାପାର ଭଉଣୀର ଝିଅ, ବାସ୍। ସୁରେଶ କଣ କହିଲା? ମୋ ବାପା, ମୋ ବାପା ବନେଇଦେବି, ମାନେ ସୁରେଶର ଫାଦର, ରାଇଟ୍? ସୁରେଶର ଫାଦର ମିନ୍ସ ପ୍ଲସ୍ ଚିହ୍ନ ମୁଁ ଦେଲି, ଓକେ। ମୋ ବାପାର ଭଉଣୀ ମାନେ ତାଙ୍କ ଜେନେରେସନ ହେଇଥିବ, ମୋ ବାପାଙ୍କ ଜେନେରେସନ ଭଉଣୀ, ଓକେ। ସିଷ୍ଟର ମୁଁ କଲି, ମୋ ବାପାର ଭଉଣୀର ଝିଅ, ଝିଅ ମାନେ ଡଟର, ଯିଏକି ଡଟର ମୁଁ କରିଦଉଛି ଡି। ଏଇଟା ହେଲା ମାଇନସ କରିଦେବି, ଏଇଟା ବି ମାଇନସ କରିଦେବି, କାହିଁକି ନା ଇଏ ମୋ ବାପାର ଭଉଣୀ, ରାଇଟ୍? ତ ଇଏ ଆସିଗଲା ମୋ ଜେନେରେସନରେ, ମୋ ଜେନେରେସନରେ ମାନେ ସୁରେଶର ଜେନେରେସନରେ ଡି ଆସିଗଲା। ସେଇ ଝିଅଟି, ସେଇ ଯୋଉ ଓମ୍ୟାନଟି, ଏଇଠି ଓମ୍ୟାନ ମୁଁ ଲେଖିଦଉଛି ମଧ୍ୟ, ଆପଣ ବୁଝିଯିବେ। ଏଇଠି ଓମ୍ୟାନ ଲେଖିଦଉଛି, ଓମ୍ୟାନ, ଓମ୍ୟାନ ଲେଖିଦେଲେ ଆପଣ ବୁଝିଯିବେ ଡିଟା ହେଲା ସେଇ ଓମ୍ୟାନଟି। ଏଇ ଯୋଉ ଓମ୍ୟାନ ପଏଣ୍ଟ କରିଥିଲା ସୁରେଶ, ଯାହାକୁ ଓମ୍ୟାନକୁ ପଏଣ୍ଟ କରି କହୁଛି ମୋ ବାପାର ଭଉଣୀର ଝିଅ ହେଲା ସେଇ ଓମ୍ୟାନଟି। ତାହେଲେ ସୁରେଶ ଆଉ ଓମ୍ୟାନ ସହିତ ରିଲେସନ କଣ ଅଛି? ସୁରେଶ ଆଉ ଓମ୍ୟାନର ରିଲେସନ କଣ ହେଇଥିବ? ମୁଁ କଣ କହିଥିଲି? ନିଜର ଭାଇ ମାନେ ନିଜ ବାପା ମାର ଛୁଆମାନଙ୍କୁ ଆମେ କଣ କହିପାରିବା ନା ବ୍ରଦର ସିଷ୍ଟର ଆମେ କହିବା। ବଟ୍ କଜନ ହେଇଯାଏ କେତେବେଳେ? ଧର ଦାଦାଙ୍କ ଝିଅ, ପିଉସୀଙ୍କ ଝିଅ, ମାମୁଙ୍କ ଝିଅ, ସେଇ କେସରେ ଆପଣ କଣ କରିବେ? କଜନ ଲଗେଇବେ, ବାସ୍ ବୁଝିଗଲା। ତ ଏଠି ସିଷ୍ଟର ହେବନି, ସିଷ୍ଟର କେହି ଭୁଲରେ ମାରିବେନି, କଜନ ହେବ ରାଇଟ୍ ଆନ୍ସର, କଜନ ହେବ ରାଇଟ୍ ଆନ୍ସର। ଯେହେତୁ ଝିଅ ସିଏ ଡଟର, ତ ସିଷ୍ଟର କେହି ମାରିବେନି। ସିଷ୍ଟର ହେଇଥାନ୍ତା ଯଦି ମୋ ବାପାର ଝିଅ ହେଇଥାନ୍ତା, ତାହେଲେ ସିଷ୍ଟର ହେଇଥାନ୍ତା, ମୋ ବାପାର ପୁଅ ହେଇଥିଲେ ବ୍ରଦର ହେଇଥାନ୍ତା। ବଟ୍ ଯେହେତୁ ମୋ ପିଉସୀର ଝିଅ, ଅବଭିୟସଲି ଏତାର ସୁରେଶର ପିଉସୀ ହେଲା ଏସ୍, ମୋ ବାପାର ଭଉଣୀ କିଏ? ସୁରେଶର ପିଉସୀ, ବାସ୍ ବୁଝିଗଲା। ତାଙ୍କ ଝିଅ କିଏ ହବ? କଜନ ହବ, ରାଇଟ୍? ଓକେ, ଏଇଟା ଆପଣ ଇଜିଲି ବୁଝିପାରିଥିବେ। ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ଆହୁରି ମଜା ଆସିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ, ବହୁତ ବଢିଆ କ୍ୱେଶ୍ଚନ ଗୋଟେ, ଆପଣ ଟ୍ରାଏ କରନ୍ତୁ କରିବାକୁ, ମୁଁ ମଧ୍ୟ କରିଦେଉଛି। ଦେଖନ୍ତୁ, Moni is the daughter of Sheela. ପ୍ରଥମେ ତ ଲେଖିବା କି ଶିଲାର ଡଟର ହେଲା ମନି। ଦେଖନ୍ତୁ, ଇଂଲିଶରେ କଣ ଲେଖା ହେଇଛି? Moni is the daughter of Sheela. ତ ମୁଁ ଓଡ଼ିଆରେ କଣ କଲି ନା ଶିଲାର ଡଟର ହେଲା ମନି, ମାନେ ମୁଁ ଏପଟକୁ ଆସିବି, ବୁଝିହେଲା? ପଛରୁ ସବୁବେଳେ ଆସିବେ, ତାହେଲେ ଓଡ଼ିଆରେ ଆପଣ ଇଜିଲି ବୁଝିପାରିବେ। କଣ ନା ଶିଲାର ଡଟର ହେଲା ମନି, ବୁଝିହେଲା? ତ ଶିଲା ଯିଏ ବି ହେଇଥିବ, ଶିଲାର ଡଟର ହେଲା କିଏ? ଡଟର ମାନେ ଝିଅ, ଝିଅ ହେଲା ମନି, ମନି, ମନି। ଏଇଟା ମାଇନସ କଲି, ରାଇଟ୍? ବୁଝିହେଲା? ତାପରେ ପଢନ୍ତୁ କଣ, Sheela is the wife of my wife's brother. କଣ ଅଛି? Sheela is the wife of my wife's brother. ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚନରେ ଆପଣ ମାଇ ପାଖରେ ତ ଅଟକି ଯିବେ 100%, ମାଇ ପାଖରେ ହିଁ ଅଟକି ଯିବେ। ମାଇ ପାଖରୁ ପଢିବାକୁ ଷ୍ଟାର୍ଟ କରିବେ, ଦେଖିବେ ବହୁତ ଇଜିଲି କରିପାରିବେ। ଦେଖନ୍ତୁ, ମାଇ ୱାଇଫ୍ସ ବ୍ରଦର ପ୍ରଥମେ ତ କରିବା। ମାଇ ୱାଇଫ ମାନେ ମୁଁ ନିଜେ, ମୋ ୱାଇଫ, ୱାଇଫ ହେଲା କପଲ, କପଲ ତ ୱାଇଫ ଚିହ୍ନ ଦେବି, ୱାଇଫ ହେଲା ମାଇନସ୍ ଚିହ୍ନ, ଏଇଟା ପ୍ଲସ୍ ଚିହ୍ନ ଦେଲି, ବାସ୍ ବୁଝିଗଲା। ମୋ ୱାଇଫ ମୁଁ କରିଦେଲି। ମୋ ୱାଇଫର ବ୍ରଦର, ମୋ ୱାଇଫର ବ୍ରଦର ମିନ୍ସ ବ୍ରଦର, ଏଇଟା ପ୍ଲସ୍ ଚିହ୍ନ ରହିବ କାହିଁକି ନା ମୋ ୱାଇଫର ଭାଇ, ବୁଝିଗଲା। ମାଇ ୱାଇଫର ବ୍ରଦରର, ଦେଖନ୍ତୁ ଅଫ୍ ଅଛି, ମୋ ୱାଇଫର ବ୍ରଦରର, ମୋ ସ୍ତ୍ରୀର ଭାଇର ର ୱାଇଫ, ୱାଇଫ କିଏ ନା ଶିଲା, ଯୋଉ ଶିଲା ସିଏ ହେଲା ତା ୱାଇଫ। ତାହେଲେ ଏଠି ମୁଁ କଣ ଦେଲି? କପଲ ଚିହ୍ନ ଦେଲି। ତ ମୋ ୱାଇଫର, ଦେଖନ୍ତୁ, ମୋ ୱାଇଫର ବ୍ରଦରର ୱାଇଫ ହେଲା ଶିଲା, ବୁଝିହେଲା? ଶିଲା। ସୋ ଶିଲାର ଡଟର କିଏ? ମନି। ଶିଲାର ଡଟର ହେଲା ମନି। ଓକେ, ତାପରେ how Mani is related to my wife? ମୋ ୱାଇଫ ସହିତ, ଏଠି ମୁଁ କଲର ଚେଞ୍ଜ କରିଦଉଛି, ଇଜିଲି ବୁଝିପାରିବେ। ମୋ ୱାଇଫ ସହିତ ମନିର ରିଲେସନ କଣ? ମୋ ୱାଇଫ ସହିତ ମନିର ରିଲେସନ। ତାହେଲେ ଶିଲା, ଶିଲା କିଏ ନା ମୋ ୱାଇଫର ଭାଉଜ, ମୋ ୱାଇଫର ଭାଉଜ। ତାହେଲେ ଏଇ ୱାଇଫର ଭାଉଜ ହେଲା ଶିଲା, ମାନେ ତା ଭାଇର ଝିଅ। ତା ଭାଇର ଝିଅକୁ ସିଏ କଣ ଡାକିବ? ମନି। ମନି ହେଲା ମୋ ୱାଇଫର ଭାଇର ଝିଅ, ମାନେ ମୋ ୱାଇଫର କଣ ହେବ ସିଏ? କଣ ହବ ଫ୍ରେଣ୍ଡସ୍ କୁହନ୍ତୁ? କଜନ ତ ହେଇପାରିବନି, ସେମ୍ ଜେନେରେସନ ତ ଆସୁନି, ଇଏ ତ ହବନି। ସିଷ୍ଟର ବି ହେଇପାରିବନି, ସେମ୍ ଜେନେରେସନ ଆସୁନି। ସିଷ୍ଟର ଇନ୍ ଲ ବି ହେଇପାରିବନି, ରାଇଟ୍? ତାହେଲେ ନିସ୍ ହେବ ରାଇଟ୍ ଆନ୍ସର, ମାନେ ଭତିଜି, ଭାଣିଜି, ବୁଝିଗଲା? ଭାଣିଜି ହେବ ରାଇଟ୍ ଆନ୍ସର, ଯେହେତୁ ମାଇନସ୍ ଚିହ୍ନ ଅଛି, ସୋ ଭାଣିଜି ହେବ, ବୁଝିଗଲା? ନିସ୍ ହେବ। I Hope ବୁଝିପାରିଥିବେ। ଯଦି ଏଇଟା ପ୍ଲସ୍ ଚିହ୍ନ ହେଇଥାନ୍ତା ତାହେଲେ କଣ ହେଇଥାନ୍ତା? ଯଦି ଡଟର ନ ହେଇକି ସନ୍ ହେଇଥାନ୍ତା ତାହେଲେ କଣ ହେଇଥାନ୍ତା? ଏଠି ନେଫ୍ୟୁ ହେଇଥାନ୍ତା, ବୁଝିଗଲା? ନେଫ୍ୟୁ ହେଇଥାନ୍ତା ରାଇଟ୍ ଆନ୍ସର। ତ I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଆଉ ଗୋଟେ କ୍ୱେଶ୍ଚନ ଚାଲନ୍ତୁ, ଆହୁରି ଆହୁରି ମଜା ଆସିବ, ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ୍ୱେଶ୍ଚନ ଦେଖିପାରୁଥିବେ, କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁ ବୁକ୍ କ୍ୱେଶ୍ଚନ। ଦେଖନ୍ତୁ 6 number question, right? If Nina says, Nina କଣ କହିଲା? If Nina says, Nina ମନେକର ଆପଣ ଭାବି ନିଅନ୍ତୁ ନିନା, ମୁଁ ଏଇଠି ଲେଖିଦେଉଛି ନିନା, ନିନା, ନିନା ଯିଏ ବି ଆପଣ ଭାବି ନିଅନ୍ତୁ ଆପଣ ହେଲା ନିନା, ଆପଣ କହୁଛନ୍ତି, କଣ କହୁଛନ୍ତି ଦେଖନ୍ତୁ। ଅନିତା ଫାଦର, ଅନିତା କିଏ ଜଣେ, ଅନିତାର ଫାଦର ରମନ, ଅନିତାର ଫାଦର ହେଲା ରମନ, okay, is the only son of my father in law Mahipal. ମୋର ନିନା କହିଲା ନା, ନିନାର ଫାଦର ଇନ୍ ଲ, ଦେଖନ୍ତୁ ନିନାର ଫାଦର ଇନ୍, ପ୍ରଥମେ ଏଇଠୁ ବ୍ରେକ୍ କରିବେ, ଡାଇରେକ୍ଟ ଅନିତାରୁ ଷ୍ଟାର୍ଟ କରିବେନି, ଭୁଲ ହେଇଯିବ, କନଫ୍ୟୁଜନରେ ପଡ଼ିଯିବେ। ସେଇଥିପାଇଁ ତ ଏଟା ବ୍ଲଡ ରିଲେସନ, ବୁଝିହେଲା? ସୋ କନଫ୍ୟୁଜନରେ ନ ପଡ଼ିବା ପାଇଁ ମୁଁ ବ୍ରେକ୍ କରିବାକୁ କହୁଛି। କୋଉଠୁ ବ୍ରେକ୍ କରିବେ? ମାଇ ପାଖରୁ ବ୍ରେକ୍ କରିବେ। ନିନା କହିଲା ମାନେ ନିନା କହୁଛି ମାନେ ଆପଣ ନିଜେ କହୁଛନ୍ତି, ମାଇ ମୁଁ କହୁଛି। ସୋ ନିନା କଣ କହିଲା? ନିନାର father in law, my father in law Mahipal. Mahipal ହେଲା ମାଇ ଫାଦର ଇନ୍ ଲ, ମାନେ ମୋ ଶ୍ୱଶୁର, ମାନେ ମୋର ଜଣେ ହଜବେଣ୍ଡ ତ ଥିବ ନା, ମୋର ଜଣେ ହଜବେଣ୍ଡ ଥିବ, ହଜବେଣ୍ଡର ଏଇଠି ଜଣେ ହଜବେଣ୍ଡ ଅଛି, ଏଠି ଅଛି। ସୋ ଏତାର ବାପା ହେଲା କିଏ? ମାନେ ମୋର ଫାଦର ଇନ୍ ଲ, ଇଏ ହେଲା ମହିପାଲ, ମହିପାଲ ପାଲ ଲେଖିଦେଉଛି, ରାଇଟ୍? ମହିପାଲ ଯିଏ ଫାଦର ଇନ୍ ଲ, ଏଇଟା ପ୍ଲସ୍ ଚିହ୍ନ ଆପଣ ଦେଇଦେବେ, ନିନା ହେଲା ମାଇନସ୍ ଚିହ୍ନ, ଏଠି ଯିଏ ଆସିବ ସିଏ ପ୍ଲସ୍ ଚିହ୍ନ ହବ। ଦେଖନ୍ତୁ କିଏ ଆସୁଛି, ଏଟାକୁ ମୁଁ ଇରେଜ କରୁଛି, ରାଇଟ୍? ଦେଖନ୍ତୁ ମାଇ ଫାଦର ଇନ୍ ଲସ୍ ମହିପାଲ ର, ଦେଖନ୍ତୁ ଅଫ୍ ଅଛି, ର ସନ୍, ଓନ୍ଲି ସନ୍, ଗୋଟିଏ ବୋଲି ପୁଅ, ତାହେଲେ ସନ୍, ଏଇଠି ସନ୍ ହେବ, ଗୋଟିଏ ବୋଲି ପୁଅ କିଏ ନା ଅନିତାସ୍ ଫାଦର ରମନ, ଅନିତାର ବାପା ହେଲା ରମନ, ରମନ ଯିଏ କି ମୋ ଫାଦର ଇନ୍ ଲ ର ଗୋଟିଏ ବୋଲି ସନ୍, ତାହେଲେ ଏଇଠି ରମନ ଆସିବ, ବୁଝିହେଲା? ରମନ, ରମନ ହେଲା ପ୍ଲସ୍ ଚିହ୍ନ, କାହିଁକି ନା ଏମାନେ ଦି ଜଣ କପଲ, ବୁଝିହେଲା? ରମନ ର, ଅନିତାର ଫାଦର ରମନ ନା, ସୋ ରମନ ର ଝିଅ ହେଲା ଅନିତା ହେଇଥିବ, ଅନିତା ଝିଅ ବୋଲି ତ ଆମକୁ କହିନି, ବଟ୍ ଅନିତା, ଅନିତା ହେଲା ତାର ଚାଇଲ୍ଡ, ବୁଝିହେଲା? କାହାର? ରମନ। ତାହେଲେ ନିନାର ମଧ୍ୟ ଝିଅ, ଝିଅ ହଉ ବା ପୁଅ ହଉ, ଯିଏ ବି ହଉ, ଗୋଟେ ଅନିତା ହେଲା ପୁଅ ହଉ ବା ଝିଅ ହଉ, ଚାଇଲ୍ଡ ଜଣେ ରମନ ଆଉ ନିନାର, ବାସ୍ ଏତିକି ବୁଝିହେଲା। ତାପରେ କଣ କହୁଛି? ଦେନ୍ ହାଉ ବିନ୍ଦୁ, ବିନ୍ଦୁ ଜଣେ ଗୋଟେ କିଏ ଗୋଟେ କ୍ୟାରେକ୍ଟର ଅଛି, ଦେଖନ୍ତୁ, how Bindu who is the sister of Anita, ଅନିତାର ସିଷ୍ଟର, ଅନିତାର ସିଷ୍ଟର ହେଲା ବିନ୍ଦୁ, ଅନିତାର ସିଷ୍ଟର ହେଲା ବିନ୍ଦୁ, ଅନିତା, ଅନିତା ଯିଏ ତାର ସିଷ୍ଟର ବିନ୍ଦୁ, ଏଠି ବିନ୍ଦୁ ଲେଖିବି ମୁଁ। ବିନ୍ଦୁର ସିଷ୍ଟର ମାନେ ଆମକୁ ପୁରା କହିଦେଲା କି ସେ ଗୋଟେ ଲେଡି ସିଷ୍ଟର, ବୁଝିହେଲା? ଅନିତାର ସିଷ୍ଟର ବିନ୍ଦୁ। ତ ତାପରେ କଣ କହୁଛି? ରିଲେଟେଡ ଟୁ ମହିପାଲ। ମହିପାଲ ସହିତ ବିନ୍ଦୁର ରିଲେସନ କଣ ଅଛି? ମହିପାଲ ସହିତ ବିନ୍ଦୁର ରିଲେସନ କଣ ଅଛି, ଏଇଟା ସିଏ ପଚାରିଛି। ତାହେଲେ ଦେଖନ୍ତୁ, ମହିପାଲ ସହିତ ଅନିତାର ଯାହା ରିଲେସନ ରହିବ, ମହିପାଲ ସହିତ ଅନିତାର ଯାହା ରିଲେସନ ରହିବ ବା ଅନିତାର ମହିପାଲ ସହିତ ଯାହା ରିଲେସନ ରହିବ, ବିନ୍ଦୁର ମଧ୍ୟ ସେମ୍ ରିଲେସନ ରହିବ, କିଛି ପ୍ରୋବ୍ଲେମ ନାହିଁ। ତ ଇଏ ଦେଖନ୍ତୁ, ଇଏ ଫାଦର, ଇଏ ହେଇଯିବ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର। ତାହେଲେ ଅନିତା ମହିପାଲର କଣ ହେଇଯିବ? ଯିଏ ବି ହେଇଥାଉ। ତାହେଲେ ବିନ୍ଦୁ କିଏ ହେଇଯିବ? ତ ଇଏ ତ ଆମେ ଜେଣ୍ଡର ଆମକୁ ଜଣା ନାହିଁ ନା, ଅନିତାର ଜେଣ୍ଡର ଆମେ ଜାଣିନାହାନ୍ତି, ସୋ ଆମେ କିଛି କହିପାରିବାନି। ବିନ୍ଦୁ କିଏ ହେବ? ବିନ୍ଦୁ ହେଇଯିବ ଗ୍ରାଣ୍ଡ ଡଟର। କିଏ ହେଇଯିବ? Grand daughter. ମହିପାଲର ଗ୍ରାଣ୍ଡ ଡଟର ହେଲା ବିନ୍ଦୁ। ବୁଝିହେଲା? ଇଜିଲି ବୁଝିପାରିଥିବେ, ବହୁତ ଇଜି। କେବଳ କ୍ୟାରେକ୍ଟରକୁ ଆପଣ ନିଜେ ଭାବି ନିଅନ୍ତୁ, ଇଜିଲି କରିପାରିବେ। ବୁଝିହେଲା? ଓକେ, ଆଉ ଗୋଟେ କ୍ୱେଶ୍ଚନ ଚାଲନ୍ତୁ, ଆହୁରି ମଜା ଆସିବ। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଛନ୍ତି ଆଉ ଗୋଟେ ବଢିଆ କ୍ୱେଶ୍ଚନ, ବହୁତ ବଢିଆ କ୍ୱେଶ୍ଚନ। ଏଇ ସବୁ କ୍ୱେଶ୍ଚନ ଦେଖନ୍ତୁ, ସବୁ SSC କନେଷ୍ଟବଳରେ ଆସିଛି, SSC, OSSC ସବୁ ଟାଇପର କ୍ୱେଶ୍ଚନ ଅଛି, ବ୍ୟାଙ୍କ ଲେଭେଲର କ୍ୱେଶ୍ଚନ ଅଛି। ସବୁ କେୟାରଫୁଲି ପଢନ୍ତୁ, ସବୁ କ୍ୱେଶ୍ଚନ ମୁଁ କରେଇବି, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, କରିବା 7 number question. Q is the son of P. Q ହେଲା P ର ସନ୍। ଓକେ, P ଆମେ ଲେଖିବା, P ର ସନ୍ ହେଲା Q। Q ଜଣେ କିଏ? P ର ସନ୍। କିନ୍ତୁ Q ହେଲା ପ୍ଲସ୍ ଆମେ ଦେବା। କାହିଁକି ପ୍ଲସ୍ ଦେବା? କାହିଁକି ନା ସନ୍ ବୋଲି ଆମେ ଜାଣିଗଲେ। Okay, X is the daughter of Q. X ଯିଏ ବି Q ର ଡଟର, Q ର ଡଟର ଆମେ ଲେଖିବା X। X ମୁଁ ଲେଖିଲି, X ହେଲା ଡଟର, ସେଥିପାଇଁ ମୁଁ ମାଇନସ୍ ସାଇନ୍ ଦଉଛି, ଆପଣ ବୁଝିଯିବେ। ବୁଝିହେଲା? ତ X ହେଲା daughter. Okay, R is the aunt of X. X ର ଆଣ୍ଟ, ଆଣ୍ଟ ମାନେ ପିଉସୀ। ଓକେ, ମାନେ ବାପାର ଭଉଣୀକୁ ଆଣ୍ଟ ବୋଲି କୁହାଯାଏ। ଓକେ, ତାହେଲେ X ର ବାପା କିଏ ନା Q। Okay, Q ର ତାହେଲେ ସିଷ୍ଟର ହେଇଥିବ 100% କିଏ ନା R। R ହେଇଥିବ ସିଷ୍ଟର, ତାହେଲେ ମାଇନସ୍ ଚିହ୍ନ ଦେଲି। ବୁଝିଗଲା? R ହେଲା Q ର ସିଷ୍ଟର, ସେଇଥିପାଇଁ ତ R ହେଲା ଆଣ୍ଟ। ଆଣ୍ଟ ମୁଁ ଏଠି ଲେଖିଦଉଛି, ଆଣ୍ଟ କାହାର ନା X ର ଆଣ୍ଟ। ବୁଝିଗଲା? ଓକେ, ତାପରେ and L is son of R. L କିଏ? L ହେଲା R ର ସନ୍। L ଏଠି ପ୍ଲସ୍ ଚିହ୍ନ ମୁଁ ଦେବି, ଆପଣ ବୁଝିଯିବେ। L ହେଲା R ର ସନ୍। ଓକେ, L ହେଲା R ର son. Then what is the L's relation with P? L ର P ସହିତ କଣ ରିଲେସନ ଅଛି? P ର L ସହିତ କଣ ରିଲେସନ ଅଛି? ଏଇଆ ସେ କହୁଛି। P ର L ସହିତ ରିଲେସନ କଣ? P ର L ସହିତ କଣ ରିଲେସନ ରହିବ? P ର L ସହିତ ରିଲେସନ ହବ, ଦେଖନ୍ତୁ, ଗ୍ରାଣ୍ଡ ସନ୍, ଡଟର, ଗ୍ରାଣ୍ଡ ଡଟର ୟା ନେଫ୍ୟୁ, କୋଉଟା ହବ? ଅବଭିୟସଲି ଗ୍ରାଣ୍ଡ ସନ୍ ହବ, କାହିଁକି ନା ଇଏ ପଜିଟିଭ ପ୍ଲସ୍, ଦେଖନ୍ତୁ ପ୍ଲସ୍ ଚିହ୍ନ ଆସିଲା, ତାହେଲେ ଇଏ ତ ସନ୍ ନା, ଡଟର ତ ହେଇପାରିବନି। ଡଟର ଏକ୍ସ ଯଦି ପଚାରିଥାନ୍ତା ରିଲେସନ ଡଟର ହେଇଥାନ୍ତା। ଗ୍ରାଣ୍ଡ ଡଟର ନିହାତି ଇଏ ହେଲା ଫାଦର ମଦର ର, ମାନେ ଫାଦର ର ଜେନେରେସନ, ଅପର ଜେନେରେସନ, ତା ଉପର ଜେନେରେସନ ହେଲା ଗ୍ରାଣ୍ଡ ସନ୍। ତାହେଲେ ଗ୍ରାଣ୍ଡ ସନ୍ ହେବ ରାଇଟ ଆନ୍ସର। ଦେଖନ୍ତୁ ଅପସନ ନମ୍ବର କୋଉଟା ନା A is the right answer, grandson. ବୁଝି ହେଇଯାଇଥିବ, ଇଜିଲି ବୁଝିପାରିଥିବେ ସବୁ। ତାହେଲେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଯିବା, ଆହୁରି ମଜା ଆସିବ ଦେଖିବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ, ବହୁତ ଇଜି କ୍ୱେଶ୍ଚନ, ବହୁତ ଡିଫିକଲ୍ଟ ମଧ୍ୟ। ଡିଫିକଲ୍ଟ ଏଇଥିପାଇଁ ଯିଏ ନ ବୁଝିପାରିବ ତା ପାଇଁ ତ ମୋଷ୍ଟ ଡିଫିକଲ୍ଟ ହେଇଯିବ। ସୋ ବୁଝନ୍ତୁ, ବହୁତ ବଢିଆ ସେ ବୁଝନ୍ତୁ, ଇଜିଲି ଆପଣ କରିପାରିବେ। ଦେଖନ୍ତୁ କ୍ୱେଶ୍ଚନ ପଢନ୍ତୁ। ମାର୍କଣ୍ଡେୟ, ମାର୍କଣ୍ଡେୟ କିଏ ଗୋଟେ? Is the Rajiv's mother's father. ରାଜୀବର ମାର ବାପା କିଏ? ମାର୍କଣ୍ଡେୟ। ରାଜୀବ ଆମେ ଲେଖିବା, ରାଜୀବର ମଦର, ମଦର ମୁଁ କରିଦଉଛି, ମଦର, ରାଜୀବର ମଦର ର ଫାଦର, ର ଫାଦର ମାନେ ତା ଉପର ଜେନେରେସନ ରହିବ। ତାହେଲେ ସିଏ କିଏ ନା ମାର୍କଣ୍ଡେୟ। ମାର୍କଣ୍ଡେୟ, ମାର୍କଣ୍ଡେୟ ମୁଁ ଲେଖିଦେଲି, ପ୍ରୋବ୍ଲେମ ନାହିଁ କିଛି। ତ ଇଏ ଫାଦର, ସେଇଥିପାଇଁ ମୁଁ ପ୍ଲସ୍ ଚିହ୍ନ ଦେଲି, ମଦର ଇଏ ମାଇନସ୍ ଚିହ୍ନ ଦେବି। ରାଜୀବ କିଏ ଆମେ ଜାଣିନାହାନ୍ତି, ଛାଡ଼ନ୍ତୁ। ଓକେ, ଆମକୁ କିଛି ଦେଇନି ନା, ଯେ ପର୍ଯ୍ୟନ୍ତ ଦେଇନି ଆପଣ କିଛି କରିପାରିବେନି। ଓକେ, କାହିଁକି ନା ଜେଣ୍ଡର ସିଏ ଦେଇ ଦେଇଥିବ, ତାହେଲେ ଆମେ ଜେଣ୍ଡର ଲଗେଇବା, right? Okay, Markandeya has 3 brother. ମାର୍କଣ୍ଡେୟର ମଧ୍ୟ ତିନୋଟି ବ୍ରଦର ଅଛନ୍ତି। କିଏ କିଏ ଦେଖିବା। One of them has grandson Abhi, Rajan, son. ତାହେଲେ ବ୍ରଦର ମାନଙ୍କ ନାଁ ସିଏ ଦେଇନି, ଆମେ କିଛି ବି ଲେଖିଦେବା। ଏକ୍ସ, ଆଉ ଜଣେ ହେଲା ୱାଇ, ଆଉ ଜଣେ ଜେଡ୍, ଆମେ ଲେଖିଦେଉଛନ୍ତି ତାର ତିନିଟା ଭାଇ। Okay, 3 brother. One of them has grandson Abhi.
ସେଠୁ ଜଣଙ୍କର ଗ୍ରାଣ୍ଡ ସନ୍ ଅଛି। ଗ୍ରାଣ୍ଡ ସନ୍ ମାନେ ତା ପୁଅର, ଏଠି ତା ପୁଅ ଥିବ, ଏକ୍ସ ର ଯିଏ ବି ତା ପୁଅ ଥିବ, ତା ପୁଅର ସନ୍ ଯିଏ ଥିବ ସିଏ ହେଲା ଅଭି। ଅଭି ହେଲା grandson. Grandson means plus, plus ତ ଦେବି, ରାଇଟ୍? ପ୍ଲସ୍ କାହିଁ ଦେବି? କାହିଁକି ନା ଗ୍ରାଣ୍ଡ ସନ୍ କାହାର? ସେ ମାର୍କଣ୍ଡେୟର ଭାଇର ଗ୍ରାଣ୍ଡ ସନ୍ ଇଏ। ତ ଅଭି ହେଲା, ପ୍ଲସ୍ ଚିହ୍ନ ମୁଁ ଦେଲି। ବୁଝିହେଲା? ଏଇ ଯୋଉ ବକ୍ସଟି ଆପଣଙ୍କୁ ଦେଲି, ସେଇଟା ହେଲା ଫାଦର। କାହାର? ଅଭିର ଫାଦର ନା। ଏଠି ସିଏ ଦେଇଛି, ବଟ୍ ମେନସନ କରିନି କିଏ ବୋଲି। ସୋ ମୁଁ ଫାଦର ଲେଖିଦଉଛି, ଓନ୍ଲି ଫାଦର। ଓକେ, ବୁଝିହେଲା? ଫାଦର ମାନେ ପ୍ଲସ୍ ଆମେ ଦେଇଦେବା, କିଛି ପ୍ରୋବ୍ଲେମ। ଓକେ, ଦେନ୍ କଣ କହୁଛି? Rajan is son of Abhi. ଦେଖନ୍ତୁ, Rajan is son of Abhi. ଅଭିର ସନ୍ ହେଲା ଜଣେ ରାଜନ। ଓକେ, ଅଭିର ସନ୍ ରାଜନ, ଲେଖିବା ରାଜନ। ଦେଖନ୍ତୁ, ମୁଁ ଏଇଠି ବୁଝଉଛି, ଡାଇଗ୍ରାମ କରିକି ବୁଝଉଛି, ସୋ ଟାଇମ ନେଉଛି। ଆପଣ ମାଇଣ୍ଡରେ କାଲକୁଲେସନ କରିବେ, କାହିଁକି ନା ଆପଣ ମାର୍କଣ୍ଡେୟ ତିନିଟା ଭାଇ, ତା ଭାଇର ଜଣେ ପୁଅ ଗ୍ରାଣ୍ଡ ସନ୍ ହେଲା ଅଭି। ଅଭି ଆପଣ ବୁଝି ଯାଇଥିବେ ଅଭି କିଏ, ବୁଝିହେଲା? ରାଜୀବ ସହିତ ତ ସମାନ ହେଇଗଲା ନା? ଦେଖନ୍ତୁ, ରାଜୀବ ଯିଏ, ଏଇଟା ରାଜୀବ ନା? ରାଜୀବ, ବୁଝିହେଲା? ଓକେ, ରାଜନ ହେଲା ଅଭିର ସନ୍। ଓକେ, ରାଜନ ହେଲା ଅଭିର ସନ୍, ସୋ ପ୍ଲସ୍ ଚିହ୍ନ ମୁଁ ଦେଲି। Okay, Rajan is related to Rajiv. ଏଇ ରାଜନ ଆଉ ରାଜୀବ ସହିତ କଣ ରିଲେସନ ଅଛି? ରାଜୀବ ରାଜନକୁ କଣ ଡାକିବ? ଏଇଟା ସିଏ ପଚାରିଛି। ରାଜୀବ ରାଜନକୁ କଣ ଡାକିବ? ରାଜନକୁ କଣ ଡାକିବ? ଦେଖନ୍ତୁ, ବ୍ରଦର ହେଇପାରିବ? ବ୍ରଦର ତ ହେଇପାରିବନି। କାହିଁକି ହେଇପାରିବନି? କାହିଁକି ନା ବ୍ରଦର ତ ହେଇପାରିବନି, ତା ତଳ ଜେନେରେସନରେ ରାଜନ ରହିଯାଉଛି, ବ୍ରଦର ହେଇପାରିବନି। ନେଫ୍ୟୁ ଦେଖିବା, ଅଙ୍କଲ ତ ବି ହେଇପାରିବ ନାହିଁ, କାହିଁକି ନା ଅପର ଜେନେରେସନ ନୁହଁ, ତଳ ଜେନେରେସନ। କଜନ ବି ହେଇପାରିବନି। ରହିଲା nephew. Only nephew is the right answer. କାହିଁକି ନା ରାଜୀବର ଇଏ ଅଭି କିଏ ହବ? ଭାଇ ହବ, ନିହାତି ଭାଇ ହବ। କାହିଁକି ନା ମାର୍କଣ୍ଡେୟର ଭାଇର ବାପାର ପୁଅ ହେଲା ରାଜୀବର ଅବଭିୟସଲି ଭାଇ ହବ। ଭାଇ ହେଲା ମାନେ ଭାଇର ପୁଅ କିଏ ହବ? ତ ଏପଟେ ଆସିଛି କାକାଙ୍କ ପୁଅର ପୁଅ, ଏମିତି ଆସିଛି। ସୋ ରାଜନ ହେଇଯିବ, କଣ ହେଇଯିବ? ନେଫ୍ୟୁ ହେଇଯିବ ରାଇଟ୍ ଆନ୍ସର। ବୁଝିଗଲା? ନେଫ୍ୟୁ ହେଇଯିବ ରାଇଟ୍ ଆନ୍ସର। ରାଜନ ହେଲା ରାଜୀବର ନେଫ୍ୟୁ ମାନେ ପୁତୁରା। ବୁଝିଗଲା? I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆହୁରି ବଢିଆ ବଢିଆ କ୍ୱେଶ୍ଚନ ଆଣିକି ଆସିବି। ବ୍ଲଡ ରିଲେସନରେ ବହୁତ ସାରା କ୍ୱେଶ୍ଚନ ଅଛି, ବହୁତ ସାରା କ୍ୱେଶ୍ଚନ ଆପଣଙ୍କୁ ମୁଁ ରିଭାଇଜ କରାଇଦେବି। ବହୁତ ସାରା ଆମେ କ୍ୱେଶ୍ଚନ କରିବା, ସୋ ସେଥିପାଇଁ ୱରିଡ ହେବେନି। ସୋ ଭିଡ଼ିଓକୁ ଲାଇକ୍ କରିବେ ଯଦି ଭଲ ଲାଗିଥାଏ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦିଅନ୍ତୁ, କାହିଁକି ନା ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଲେ ନୋଟିଫିକେସନ ଡେଲି ଆସିବ। ଡେଲି ଆମର କ୍ଲାସ୍ ହେଉଛି reasoning class, GK class and math class. Math class ସକାଳେ ହେଉଛି 9ଟା ବେଳେ, ରିଜନିଂ କ୍ଲାସ୍ 4ଟା ବେଳେ, ଆଉ 6ଟା ବେଳେ ହେଉଛି ଜିକେ କ୍ଲାସ୍। ସୋ ପ୍ଲିଜ୍ ସବୁ ଦେଖନ୍ତୁ, ବହୁତ ମଜା ଆସିବ। ସବୁ ବୁକ୍ର କ୍ୱେଶ୍ଚନ୍ ମୁଁ ଉଠାଉଛି, ସବୁ ଯେକୌଣସି ଏକ୍ଜାମରେ ଆସି ସାରିଛି ନିହାତି ସବୁ କ୍ୱେଶ୍ଚନ୍। ତ ଚାଲନ୍ତୁ, ଆଜିର କ୍ଲାସ୍ ଏଇଠି ୱାଇଣ୍ଡ ଅପ୍ କରିବା। ସମସ୍ତଙ୍କୁ all the best and thank you. କାଲି ଦେଖା ହବା, ବାଏ।